ଚୋତ୍କଳେ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ତବପ୍ରିୟା ଟିଭି। ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ପୂର୍ବ ଅଧ୍ୟାୟରେ ଆମେ ବୃହସ୍ପତି ଚଳନ 2023ରେ ହେବା ଦ୍ୱାରା ତୁଳା ରାଶି ଉପରେ କି ପ୍ରଭାବ ରହିବ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆମେମାନେ ବୃହସ୍ପତି ଚଳନ 2023ରେ ହେବା ଦ୍ୱାରା ବୃଶ୍ଚିକ ବା ବିଛା ରାଶି ଉପରେ ଏହାର କି ପ୍ରଭାବ ରହିବ ଏ ବିଷୟରେ ଆଲୋଚନା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହକୁ ଗୁରୁ ଗ୍ରହ ମଧ୍ୟ କୁହାଯାଏ। ଜାତକର କୁଣ୍ଡଳୀରେ ଗୁରୁ ଗ୍ରହ ଏକ ଅଧ୍ୟାପକର ହିଁ କାମ କରିଥାଏ, ଯିଏକି ସମୟ ସମୟରେ ବ୍ୟକ୍ତିକୁ କିଛି ନା କିଛି ଶିଖାଇଥାଏ। ଏହା ସହିତ ବ୍ୟକ୍ତିକୁ ସାହାଯ୍ୟ ମଧ୍ୟ କରିଥାଏ। କୁଣ୍ଡଳୀରେ ଗୁରୁ ଗ୍ରହ ଯଦି ଉତ୍ତମ ସ୍ଥିତିରେ ରହିଥାଏ, ତେବେ ଜାତକକୁ ବ୍ୟବସାୟିକ ରୂପରେ ସଫଳ କରି ଗଢ଼ି ତୋଳେ। ଖାଲି ସେତିକି ନୁହେଁ, ଏହା ସହିତ ବ୍ୟକ୍ତିକୁ ଧନବାନ ମଧ୍ୟ କରାଇଥାଏ। କୁଣ୍ଡଳୀରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ବସିଥିବା ବୃହସ୍ପତିକୁ ବହୁତ ଭଲ କୁହାଯାଇଅଛି। ଏହା ବ୍ୟବସାୟ ସହିତ ଚାକିରି କ୍ଷେତ୍ରରେ ବ୍ୟକ୍ତିକୁ ବହୁତ ସାହାଯ୍ୟ କରିଥାଏ। ବୃହସ୍ପତି ଗ୍ରହ ଜାତକ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ କୁହାଯାଇଅଛି। ବିଶେଷ କରି ସ୍ତ୍ରୀ ଲୋକଙ୍କ କଥା କହିଲେ ମହିଳାମାନଙ୍କ ପାଇଁ ଏହି ଗ୍ରହ ବିବାହ ଏବଂ ପରିବାର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ସ୍ୱାମୀର ଦୀର୍ଘାୟୁ କାମନା କରି ମହିଳାମାନେ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିବାର ଦେଖାଯାଏ, କାରଣ ବୃହସ୍ପତି ଗ୍ରହର ସମ୍ବନ୍ଧ ଭଗବାନ ବିଷ୍ଣୁଙ୍କ ସହିତ କୁହାଯାଇଅଛି। ଯେଉଁ ଝିଅମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଳମ୍ବ ଦେଖାଯାଏ କିମ୍ବା କୌଣସି ବାଧା ଆସୁଥାଏ, ତେବେ ଏହିସବୁ କାରଣକୁ ଏଡ଼ାଇବା ପାଇଁ ଗୁରୁବାର ଦିନ ବ୍ରତ ରଖିବାର ମଧ୍ୟ ଦେଖାଯାଏ। ବୃହସ୍ପତି ଗ୍ରହ ସହିତ କଦଳୀ ଗଛକୁ ମଧ୍ୟ ଯୋଡ଼ାଯାଏ। ଜାତକର ଖରାପ ହେଉଥିବା କାମକୁ ବୃହସ୍ପତି ସଜାଡ଼ି ଦେବାର ଦେଖାଯାଏ। ଗୁରୁ ଗ୍ରହକୁ ଦୟାଳୁ ଗ୍ରହ ମଧ୍ୟ କୁହାଯାଏ। କୁଣ୍ଡଳୀରେ ଯଦି ବୃହସ୍ପତିଙ୍କ ସ୍ଥିତି ଠିକ୍ ଥାଏ, ତେବେ ଉକ୍ତ ଜାତକ ବହୁତ ସଫଳ ହୋଇଥାଏ। ଏଥିସହିତ ପରିବାରରେ ମଧ୍ୟ ପୁରା ମାନ ସମ୍ମାନ ପ୍ରାପ୍ତ କରିବାର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼େ ବୃହସ୍ପତି ଗ୍ରହର ପ୍ରଭାବ ବ୍ୟକ୍ତିକୁ ପ୍ରଭାବିତ କରିଥାଏ। ଆସନ୍ତା 2023ରେ ଏହି ମହାଗ୍ରହଙ୍କ ଚଳନ ବୃଶ୍ଚିକ ରାଶିକୁ କିପରି ପ୍ରଭାବିତ କରୁଛି, ଆସନ୍ତୁ ସେ ବିଷୟରେ ଆଲୋକପାତ କରିବା। ବୃଶ୍ଚିକ ରାଶିର ଜାତକ ପାଇଁ ଗୁରୁ ଷଷ୍ଠ ଭାବରେ ଗୋଚର କରିବେ। ଏହି ଗୋଚର 22 ଅପ୍ରେଲ 2023ରୁ ପ୍ରାରମ୍ଭ ହୋଇ 1 ମଇ 2024 ପର୍ଯ୍ୟନ୍ତ ରହିବ। ଏହି ଗୋଚର 12 ମାସ ପାଇଁ ହେବ। ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ ଅଟେ। ଷଷ୍ଠ ଭାବ କରଜ, ରୋଗ ଏବଂ ଶତ୍ରୁ ସହିତ ଜଡ଼ିତ। ବୃହସ୍ପତିର ଆପଣଙ୍କର ଚନ୍ଦ୍ରମା ରାଶିର ଶାସକ ମଙ୍ଗଳ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ରହିଛି। ବୃହସ୍ପତି ଦ୍ୱିତୀୟ ଏବଂ ପଞ୍ଚମ ଭାବର ସ୍ୱାମୀ ମଧ୍ୟ ଅଟେ। ଏଣୁ ଏହାଙ୍କ ଦୃଷ୍ଟି ଦଶମ ଭାବରେ ପଡ଼ିବ, ଯାହା ଆପଣଙ୍କ ପେସାଦାର ଜୀବନ ସହିତ ସମ୍ବନ୍ଧ ଅଛି। ଦ୍ୱାଦଶ ଭାବ ଯାହା ଖର୍ଚ୍ଚକୁ ଦର୍ଶାଉଅଛି, ସେଠାରେ ଦ୍ୱିତୀୟ ଭାବ ଯାହା ଅର୍ଥ ଏବଂ ପରିବାର ସହିତ ସମ୍ବନ୍ଧିତ ଅଟେ। ଆପଣଙ୍କ ଷଷ୍ଠ ଭାବରେ ବୃହସ୍ପତିଙ୍କର ଏହି ଗୋଚର ଏତେଟା ସମୃଦ୍ଧ ହେବ ନାହିଁ, ପରନ୍ତୁ ଆପଣଙ୍କୁ କିଛିଟା ସକାରାତ୍ମକ ପରିଣାମ ମିଳିବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ଏବଂ ସାବଧାନ ରହିବା ଉଚିତ। ବୃହସ୍ପତି ଯେତେବେଳେ ଆପଣଙ୍କ ଷଷ୍ଠ ଭାବରେ ଗୋଚର କରିବେ, ସେହି ସମୟରେ ସୂର୍ଯ୍ୟ, ବୁଧ ଏବଂ ରାହୁ ମଧ୍ୟ ରହିବେ। ଆପଣଙ୍କ ଷଷ୍ଠ ଭାବରେ ଉକ୍ତ ଚାରି ଗ୍ରହଙ୍କର ମିଳନ ଦ୍ୱାରା ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବ।
ଏହାର ପ୍ରଭାବ ଦ୍ୱାରା ଆପଣଙ୍କୁ ଲିଭର ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ସଚେତନ ରହିବା ଉଚିତ। ଏହି ବୃହସ୍ପତି ଗୋଚର 2023 ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ଉତ୍ଥାନ ପତନ ଭରା ରହିବ। ସାଧାରଣ ଖର୍ଚ୍ଚରେ ବୃଦ୍ଧି ହେବ। ସଂଘର୍ଷ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସେପ୍ଟେମ୍ବର ମାସ ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଆପଣଙ୍କ କ୍ୟାରିୟରରେ ଭଲ ସମୟ ଆସିବ। ବେପାରକୁ ନେଇ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କୁ ବିଦେଶ କିମ୍ବା ଅନ୍ୟ ଦୂରସ୍ଥ କ୍ଷେତ୍ରକୁ ଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ସନ୍ତାନ ସହିତ ଜଡ଼ିତ କୌଣସି ଭଲ ଖବର ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା କ୍ୟାରିୟର ବିଷୟରେ। ଏହି ଗୋଚର କ୍ୟାରିୟର ପାଇଁ ଭଲ ହୋଇପାରେ। ବିନା ସର୍ତ୍ତରେ ଆପଣ ପୂର୍ଣ୍ଣ ମନୋନିବେଶ କରି କାମ କରନ୍ତୁ। ଆପଣଙ୍କ କାମକୁ ପରିଚୟ ମିଳିବାର ସମ୍ଭାବନା ରହିଛି। ଦଶମ ଘର ଉପରେ ବୃହସ୍ପତିଙ୍କର ଦୃଷ୍ଟିର ଅର୍ଥ ସମସ୍ତ ବାଧା ଏବଂ ସଂଘର୍ଷ ଦୂର ହୋଇପାରେ। ଗୋଚର ସମ୍ପର୍କିତ କାର୍ଯ୍ୟରେ ସଫଳତା ମିଳିପାରେ। କିଛି ବ୍ୟକ୍ତି କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଫ୍ରେସର୍ସକୁ ଶୀଘ୍ର ଚାକିରି ମିଳିବାର ସମ୍ଭାବନା ରହିଛି। ପଦୋନ୍ନତିର ସମ୍ଭାବନା ରହିଛି। ପେସାଦାର ଜୀବନକୁ ନେଇ ଭାବନାତ୍ମକ ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ପରିବାର ବିଷୟରେ। ଆପଣଙ୍କ ପ୍ରେମ ସମ୍ପର୍କ ବିବାହ ପର୍ଯ୍ୟନ୍ତ ଯାଇପାରେ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ପଡ଼ିବା ଦ୍ୱାରା ଆପଣଙ୍କ ପରିବାରର ବିସ୍ତାର ହୋଇପାରେ। ମାତା ପିତାଙ୍କର ସହଯୋଗ ସମ୍ଭବ ଅଟେ। ବୃହସ୍ପତି ଆପଣଙ୍କ ପରିବାରର କଲ୍ୟାଣ ସୁନିଶ୍ଚିତ କରିଥାଏ। ଏହାଦ୍ୱାରା ଜୀବନସାଥୀ ସହିତ ମଧୁର ସମ୍ପର୍କ ସୃଷ୍ଟି ହୋଇପାରେ। କପଲ୍ସ ଜଣେ ଅନ୍ୟ ଜଣକୁ ଭଲ ଭାବରେ ବୁଝିପାରିବେ। କିଛିଟା ଛୋଟମୋଟ ଝଗଡ଼ା ହୋଇପାରେ, ପରନ୍ତୁ ଏହାଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ନିଜ ସନ୍ତାନମାନଙ୍କର ଧ୍ୟାନ ରଖନ୍ତୁ, କାରଣ ସେମାନଙ୍କ ପାଇଁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆର୍ଥିକ ବିଷୟରେ ଆଲୋଚନା କରିବା। ଆପଣ ଆପଣଙ୍କର ପ୍ରୟାସ ଦ୍ୱାରା ପଇସା କମାଇ ପାରନ୍ତି। ଆପଣ ଆପଣଙ୍କ କୌଶଳ ଏବଂ ଅନୁଭବର ଉତ୍ତମ ଉପଯୋଗ କରିପାରନ୍ତି। ଏହାଦ୍ୱାରା ଧନର ପ୍ରବାହକୁ ଉଚ୍ଚକୁ ନିଆଯାଇପାରେ। ନିଜ ଖର୍ଚ୍ଚକୁ ଯୋଜନା କରିବା ସମୟରେ ବ୍ୟବସ୍ଥିତ ରୁହନ୍ତୁ। ଆର୍ଥିକ ସର୍ତ୍ତକୁ ନେଇ ଆପଣଙ୍କ ବ୍ୟବସାୟିକ ଭାଗିଦାରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ମୌଖିକ ବୁଝାମଣା କରନ୍ତୁ ନାହିଁ। ଉଚିତ ବୁଝାମଣା କରି ଅର୍ଥର ନିବେଶ କରନ୍ତୁ। ଆର୍ଥିକ ଉନ୍ନତି ପାଇଁ ଏହା ଉତ୍ତମ ସମୟ ସାବ୍ୟସ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶିକ୍ଷା ବିଷୟରେ ଆଲୋଚନା କରିବା। ଆପଣ ଜଣେ ତ୍ୱରିତ ଶିକ୍ଷାର୍ଥୀ ହୋଇପାରନ୍ତି। ଏହା ଆପଣଙ୍କୁ ପଢ଼ାରେ ସାହାଯ୍ୟ କରିବ। ପ୍ରାଥମିକ ଶିକ୍ଷା ଠିକ୍ ରହିପାରେ, କିନ୍ତୁ ମାଧ୍ୟମିକ ଶିକ୍ଷା ଚ୍ୟାଲେଞ୍ଜିଂ ରହିପାରେ। ପରନ୍ତୁ ଉଚ୍ଚ ଶିକ୍ଷା ସୁଚାରୁ ରୂପେ ସମ୍ପନ୍ନ ହେବା ଜଣାଯାଏ। ଯଦି ଆପଣ ପ୍ରାରମ୍ଭରୁ ମନ ଲଗାଇ ପ୍ରୟାସ କରିବେ, ତେବେ ଏହାର ଉତ୍ତମ ପରିଣାମ ପ୍ରାପ୍ତ କରିପାରନ୍ତି। ଆପଣଙ୍କୁ ସ୍କୁଲରେ ନାଁ ଏବଂ ପ୍ରସିଦ୍ଧି ମିଳିବାର ସମ୍ଭାବନା ରହିଛି। ଆଉ ମଧ୍ୟ ଆପଣ ସ୍କୁଲ ଟିଚର ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ କଥା କହିଲେ ଯୋଗ, ଧ୍ୟାନ ଏବଂ ବ୍ୟାୟାମ କରନ୍ତୁ। ଡ୍ରିଙ୍କସ୍ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଖାଦ୍ୟପେୟରେ ଅସଂଯମତା ରଖିବେ, ତେବେ ପୁରୁଣା ସମସ୍ୟା ବଢ଼ିପାରେ। ଉଚିତ କାର୍ଯ୍ୟ, ଜୀବନ ସନ୍ତୁଳନ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି ପ୍ରଦାନ କରିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I button touch କରି ଆପଣ ସମ୍ପୂର୍ଣ୍ଣ ରାଶିଫଳ ଜାଣିପାରିବେ। ତେବେ ଏବେ ଆସନ୍ତୁ କେତେକ ପ୍ରଶ୍ନ ଏବଂ ତା'ର ସମାଧାନ ଖୋଜିବା। ତେବେ ପ୍ରଶ୍ନ ନମ୍ବର 1, ବୃହସ୍ପତିଙ୍କୁ ଇଂରାଜୀରେ କ'ଣ କୁହାଯାଏ? ବୃହସ୍ପତିଙ୍କୁ ଇଂରାଜୀରେ ଜୁପିଟର କୁହାଯାଏ। ପ୍ରଶ୍ନ ନମ୍ବର 2, ବୃହସ୍ପତିଙ୍କର କେତୋଟି ଉପଗ୍ରହ ରହିଅଛି? ଉତ୍ତର ହେଲା ବୃହସ୍ପତିଙ୍କର 64ଟି ଉପଗ୍ରହ ରହିଅଛି। ପ୍ରଶ୍ନ ନମ୍ବର 3, ବୃହସ୍ପତି ସୂର୍ଯ୍ୟଙ୍କୁ ପରିକ୍ରମା କରିବାକୁ କେତେ ବର୍ଷ ସମୟ ଲାଗିଥାଏ?
ଉତ୍ତର ହେଉଛି, ବୃହସ୍ପତି ସୂର୍ଯ୍ୟଙ୍କୁ ପରିକ୍ରମା କରିବାକୁ 12 ବର୍ଷ ସମୟ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛିଟା ଉପାୟ କରିବା, ଯେଉଁ ସବୁ ଉପାୟ କରିବା ଦ୍ୱାରା ଆମ ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଦୂର କରି ଆମେ ସରସ ସୁନ୍ଦର କରି ନିଜ ଜୀବନକୁ ଗଢ଼ି ତୋଳିପାରିବା। ତେବେ ଆସନ୍ତୁ ଉପାୟ ନମ୍ବର 1 ଜାଣିବା। ପିଲାଙ୍କୁ ଶିକ୍ଷା କିମ୍ବା ଶିକ୍ଷଣ ସଂସ୍ଥାନ ପାଇଁ ଧନ ଦାନ କରନ୍ତୁ। ଉପାୟ ନମ୍ବର 2, ଗରିବ ପିଲାଙ୍କୁ ଶିକ୍ଷା ସମ୍ବନ୍ଧିତ ସାମଗ୍ରୀ ଦାନ କରନ୍ତୁ। ଉପାୟ ନମ୍ବର 3, ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।